Everyone, welcome back to my channel. ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ସେଟ୍। ସେଟ୍କୁ ଜାଣିବାକୁ ହେଲେ ପ୍ରଥମେ ତାହାର ଇଣ୍ଟ୍ରୋଡକ୍ସନ୍ ବିଷୟରେ କିଛି ଜାଣିବା ଦରକାର। ସେଟ୍ ଥିଓରିର ପ୍ରବର୍ତ୍ତକ ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେଟ୍ ଥିଓରି ଗଣିତକୁ କିପରି ସୁନ୍ଦର ଓ ସରଳ କରିବାରେ ଜର୍ଜ କ୍ୟାଣ୍ଟରଙ୍କର ମୁଖ୍ୟ ଭୂମିକା ରହିଅଛି। ପ୍ରଥମେ ଜାଣିବା ସେଟ୍ କାହାକୁ କହିବା ଓ ଏହାର ଉପାଦାନ କ'ଣ। Set and its element. ସାଧାରଣତଃ ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ତାହେଲେ ଆମେ ସେଟ୍କୁ ଜାଣିବା କିପରି? ଯେମିତିକି ଆମେ ଅନେକ ସମୟରେ କହିଥାଉ, ଛାତ୍ର ଦଳ, ଗୋରୁ ପଲ, ତାରକା ପୁଞ୍ଜ, କ୍ରିକେଟ ଟିମ୍, ଏହିସବୁ ସେଟ୍ର ଉଦାହରଣ। କିଛି ଦଳ, ପଲ, ଟିମ୍, ପୁଞ୍ଜ ଓ ଗୋଷ୍ଠୀମାନଙ୍କର ସମାହାରକୁ ସେଟ୍ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା ଓଡ଼ିଶା ଜିଲ୍ଲାର ସମୂହ। ଓଡ଼ିଶାରେ ଆମର କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ସେ 30ଟି ଜିଲ୍ଲାକୁ ନେଇ ଆମେ ଗୋଟିଏ ସେଟ୍ ଗଠନ କରିପାରିବା। ଯେମିତିକି ଇଂରାଜୀ ଭାଷାର ବର୍ଣ୍ଣମାଳା। ଇଂରାଜୀ ଭାଷାରେ କେତୋଟି ବର୍ଣ୍ଣମାଳା ଅଛି? 26ଟି ଅଛି। ସେଇ 26ଟି ବର୍ଣ୍ଣମାଳାକୁ ନେଇ ଆମେ ଗୋଟିଏ ସେଟ୍ ତିଆରି କରିପାରିବା। ସପ୍ତାହର ଦିନ ଗୁଡ଼ିକର ସମୂହ, ଗଣନ ସଂଖ୍ୟାର ସମୂହ, ଯୁଗ୍ମ ସଂଖ୍ୟାର ସମୂହ, ଏହି ସବୁକୁ ନେଇ ଆମେ ଗୋଟିଏ ଗୋଟିଏ ସେଟ୍ ଗଠନ କରିପାରିବା। ଏବେ ଜାଣିଲେ ସେଟ୍ କାହାକୁ କୁହାଯାଏ। ତାହେଲେ ଏବେ ଜାଣିବା ସେଟ୍ର ଉପାଦାନ ଗୁଡ଼ିକ କ'ଣ। ଏଲିମେଣ୍ଟ ଅଫ୍ ସେଟ୍ କାହାକୁ କୁହାଯାଏ? ଗୋଟିଏ ଉଦାହରଣ ଦେଇକି ମୁଁ ତୁମକୁ ବୁଝାଉଛି। ଦେଖ, ଇଂରାଜୀ ଭାଷାର ବର୍ଣ୍ଣମାଳାକୁ ନେଇକି ଆମେ ଗୋଟେ ସେଟ୍ ଗଠନ କରିପାରିବା। ସେହି ଇଂରାଜୀ ଭାଷାର ବର୍ଣ୍ଣମାଳା, 26ଟି ବର୍ଣ୍ଣମାଳା, ଗୋଟିଏ ଗୋଟିଏ ବର୍ଣ୍ଣମାଳାକୁ ଯଦି ତୁମେ ଧରିବ, ଏ ଗୋଟିଏ ଉପାଦାନ, ବି ଗୋଟିଏ ଉପାଦାନ, ସି ଗୋଟିଏ ଉପାଦାନ, ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଣ୍ଣମାଳା ସେଇ ସେଟ୍ର ଉପାଦାନ ବୋଲି ଆମେ କହିପାରିବା। ସେଟ୍ର ପ୍ରକାର, ଟାଇପ୍ ଅଫ୍ ସେଟ୍। ସେଟ୍ ଆମର କେତେ ପ୍ରକାରର? ଦୁଇ ପ୍ରକାର, ସସୀମ ସେଟ୍ ଆଉ ଅସୀମ ସେଟ୍। ସସୀମ ସେଟ୍କୁ ଇଂରାଜୀରେ କୁହନ୍ତି ଫାଇନାଇଟ୍ ସେଟ୍ ଓ ଅସୀମ ସେଟ୍କୁ କୁହନ୍ତି ଇନଫାନାଇଟ୍ ସେଟ୍। ତାହେଲେ ଫାଇନାଇଟ୍ ସେଟ୍ କାହାକୁ କୁହାଯାଏ? ଯୋଉ ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିକି ତାହାର ପରିସମାପ୍ତି ଘଟାଇ ପାରିବ, ସେଇ ପ୍ରକାର ସେଟ୍କୁ ତୁମେ ସସୀମ ସେଟ୍ କହିପାରିବା। ଓ ତାହେଲେ ଅସୀମ ସେଟ୍ କାହାକୁ କହିବା? ଯୋଉ ସେଟ୍ର ଉପାଦାନକୁ ଆମେ ଗଣିକି ସାରିପାରିବା ନାହିଁ, ତାହାକୁ ଅସୀମ ସେଟ୍ କୁହାଯାଏ। ଉଦାହରଣ ସ୍ୱରୂପ ଦେଖ, ସପ୍ତାହର 7ଟି ଦିନର ସେଟ୍କୁ, ଯେମିତି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ତ ଗଣିକି ସାରିପାରୁଛ। ଏଇଟା କୋଉ ସେଟ୍ର ତାହେଲେ ଉଦାହରଣ? ସସୀମ ସେଟ୍ର ଉଦାହରଣ। ସେହିପରି ଗଣନ ସଂଖ୍ୟାର ଗୋଟିଏ ସେଟ୍, 1, 2, 3, 4, ଏମିତି କେତେ ଯାକେ ଗଣିପାରିବ, ତାର କିଛି ପରିସମାପ୍ତି ନାହିଁ। ତାହାକୁ ତାହେଲେ ଆମେ କଣ କହିପାରିବା? ଏଇ ପ୍ରକାର ସେଟ୍କୁ ଅସୀମ ସେଟ୍ କହିପାରିବା। ସେଟ୍ର ଲିଖନ ବା ସେଟ୍କୁ ଆମେ କିପରି ଲେଖିବା, ପ୍ରେଜେଣ୍ଟେସନ ଅଫ ସେଟ୍। ସେଟ୍କୁ ଲେଖିବା ପାଇଁ ଆମର ଦୁଇଟି ପଦ୍ଧତି ଅଛି। ପ୍ରଥମ ପଦ୍ଧତି ହେଲା ତାଲିକା ବା ସାରଣୀ ପଦ୍ଧତି, ଟେବୁଲାର ଓ ରୋଷ୍ଟର ମେଥଡ। ଆଉ ଗୋଟେ ପଦ୍ଧତି ହେଉଛି ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି, formula or set builder method. ତାହେଲେ ତାଲିକା ପଦ୍ଧତିରେ ସେଟ୍କୁ କିପରି ଲେଖାଯାଏ ଆଗେ ଜାଣିବା। ଯେମିତିକି ଏ ଗୋଟିଏ ସେଟ୍ ମୁଁ ନେଇଛି, ତାର ଉପାଦାନ ଗୁଡ଼ିକ କ'ଣ କ'ଣ? 1, 2, 3, 4, 5 and 6। ହେଲେ ଏହାକୁ ମୁଁ କେମିତି ଲେଖିଛି ଦେଖ। କୁଟିଳ ବନ୍ଧନୀ ଭିତରେ ଲେଖିଛି ଆଉ ସବୁ ଉପାଦାନ ମଝିରେ ଗୋଟିଏ ଗୋଟିଏ କମା ରହିବ। ଏହା କୋଉ ପଦ୍ଧତିରେ ଏମିତି ଲେଖିବ? ତାଲିକା ପଦ୍ଧତିରେ। ଏ ଗୋଟିଏ ସେଟ୍ ଯିଏକି ଏକ୍ସ ସାଚ୍ that X ଜଣେ ଭାରତୀୟ। ସାଚ୍ that ମାନେ ଏକ୍ସ ଏପରି ଜଣେ ଲୋକ ଯିଏକି ଜଣେ ଆମର ଭାରତୀୟ। ସେହିପରି ଆଉ ଗୋଟେ ଉଦାହରଣ ନେଇକି ଦେଖ, ଏନ୍ ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ କଣ, କେମିତି ଲେଖା ହେଇଛି ସୂତ୍ର ପଦ୍ଧତିରେ? ଏକ୍ସ ସାଚ୍ that X ଏକ ଗଣନ ସଂଖ୍ୟା, ମାନେ ଏକ୍ସ ଗୋଟିଏ ଏପରି ସଂଖ୍ୟା ଯିଏକି ଗୋଟିଏ ଗଣନ ସଂଖ୍ୟା। ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ କାହାକୁ କୁହାଯାଏ? ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଶୂନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
ଠିକ୍ ସେହିପରି ଶୂନ ସେଟ୍ର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଶୂନ ସେଟ୍ କାହାକୁ କୁହାଯାଏ ବା ଏମ୍ପଟି ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହନ୍ତି। ଏହାକୁ କୋଉ ସିମ୍ବଲରେ ସୂଚିତ କରାଯାଏ? ଫାଇ। ଯେମିତିକି ଗୋଟିଏ ଉଦାହରଣ, ଏ ଗୋଟିଏ ସେଟ୍ ଯାହାର ଉପାଦାନ କେମିତି ଲେଖା ହେଇଛି? X such that x not equal to x। ମାନେ x ଏପରି ଗୋଟେ ସଂଖ୍ୟା ଯିଏକି x ସାଙ୍ଗରେ ସମାନ ନୁହେଁ। ସେମିତି କିଛି ସଂଖ୍ୟା ଅଛି କି? ନାହିଁ। ଆଉ ଗୋଟେ ଉଦାହରଣ ଦେଖ, ବି ଗୋଟିଏ set x such that x belongs to N। ଆଉ x କାହା କାହା ଭିତରେ ରହୁଛି? ଯୋଉ ସଂଖ୍ୟାଟି ଗୋଟେ 1 ଆଉ 2 ଭିତରେ। 1 ଆଉ 2 ଭିତରେ ସେମିତି କିଛି ଗଣନ ସଂଖ୍ୟା ଅଛି? ନାହିଁ। ତାହେଲେ ଏଇଟା କାହାର ଉଦାହରଣ? ଗୋଟେ ଶୂନ୍ୟ ସେଟ୍ର ଗୋଟିଏ ଉଦାହରଣ। ଉପସେଟ୍ ବା ସବସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ ସେଟ୍କୁ ବି ସେଟ୍ର ଆମେ ଉପସେଟ୍ ବା ସବସେଟ୍ କହିପାରିବା। ତାହେଲେ ଉପସେଟ୍କୁ ଏହି ସଂକେତ ଦ୍ୱାରା ସୂଚିତ କରାଯାଏ। ଅଧିସେଟ୍ ବା ସୁପରସେଟ୍। ସୁପରସେଟ୍ ସବସେଟ୍ର ଓଲଟା। ଯେମିତିକି ଏ ବି ର ଏକ ଉପସେଟ୍ ହୋଇଥିଲେ ବି କୁ ଆମେ କହିପାରିବା ଏ ର ଅଧିସେଟ୍। ସୁପରସେଟ୍କୁ ଏହି ସଂକେତ ଦ୍ୱାରା ସୂଚିତ କରାଯାଏ। ମନେ ରଖ, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ହୋଇଥାଏ। ଯେମିତିକି ଏ ଗୋଟିଏ ସେଟ୍, ଏ ସେଟ୍ ଏ ର ହିଁ ଆମେ ଉପସେଟ୍ କହିପାରିବା। କିନ୍ତୁ ଫାଇ, ଆଉ ଟିକେ ଆଗରୁ ମୁଁ କ'ଣ କହିଲି? ଫାଇ ଯୋଉ ଶୂନ ସେଟ୍କୁ ଫାଇରେ ରିପ୍ରେଜେଣ୍ଟ କରାଯାଏ, ଫାଇକୁ ଆମେ ଏନି ସେଟ୍ର ସବସେଟ୍ କହିପାରିବା। ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ। ଯେପରି ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଗୋଟିଏ ଗୋଟିଏ ପ୍ରକ୍ରିୟା, ଠିକ୍ ସେହିପରି ସେଟ୍ ମଧ୍ୟରେ ସଂଯୋଗ, ଛେଦ, ଅନ୍ତର ଗୋଟିଏ ଗୋଟିଏ ପ୍ରକ୍ରିୟା ଅଛି। ଏବେ ସଂଯୋଗ ବା ୟୁନିୟନ। ୟୁନିୟନକୁ ଏହି ସଂକେତ ଦ୍ୱାରା ସୂଚିତ କରାଯାଏ। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ଯେମିତି ଉଦାହରଣ ସ୍ୱରୂପ ଏ ଗୋଟିଏ ସେଟ୍, ଏ ସେଟ୍ର ଉପାଦାନ ଗୁଡ଼ିକ ହେଉଛି 1, 2, 3। ବି ସେଟ୍ର ଉପାଦାନ ଗୁଡ଼ିକ ହେଲା 2, 3, 4, 5। ତାହେଲେ ଏ ୟୁନିୟନ ବି କେତେ ହେବ? ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ସମସ୍ତ ଉପାଦାନକୁ ନେବା। ତାହେଲେ ଏ ୟୁନିୟନ ବି 1, 2, 3, 4, 5 ହବ। ଏ ସେଟ୍ର 1, 2, 3 ନେଲେ, ସେମିତି ବି ସେଟ୍ର 2, 3, 4, 5 ନେଲେ, ତାହେଲେ କ'ଣ ହେଲା? 1, 2, 3, 4, 5 A union B set ମଧ୍ୟରେ ରହିବ। ଏବେ ପଢିବା ଛେଦ। ଛେଦ ବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନକୁ ଏହି ସଂକେତ ଦ୍ୱାରା ସୂଚିତ କରାଯାଏ। ଉଦାହରଣ ସ୍ୱରୂପ ଏ ସେଟ୍ରେ ଆମେ ନେଲେ 0, 1, 2, 3। ବି ସେଟ୍ର ଉପାଦାନ ଗୁଡ଼ିକ ହେଲା 0, 2, 4, 5, 6। ତାହେଲେ ଏ ଇଣ୍ଟରସେକ୍ସନ ବି କ'ଣ ହବ? ସଂଯୋଗ କେସ୍ରେ କ'ଣ ହଉଥିଲା? ସବୁ ଉପାଦାନ ଗୁଡ଼ିକୁ ନଉଥିଲେ। କିନ୍ତୁ ଯେତେବେଳେ ଇଣ୍ଟରସେକ୍ସନ କେସ୍ରେ କ'ଣ ହବ? ଆମେ ଯୋଉଗୁଡ଼ା ସାଧାରଣ ଉପାଦାନ ଥିବା ସେଇଗୁଡ଼ାକୁ ଆମେ ନବା। ତାହେଲେ କ'ଣ ହବ? ଏ ଇଣ୍ଟରସେକ୍ସନ ବି 0 ଏଠି ବି ଅଛି, ଏଠି ବି ଅଛି, 1 ଏଠି ଅଛି, ଏଠି ନାହିଁ। ତାହେଲେ ସାଧାରଣ ଯୋଉଗୁଡ଼ା ଥିବ ସେଇଗୁଡ଼ା ନେବା, 0, 2। ତାହେଲେ କ'ଣ ହବ? ଏ ଇଣ୍ଟରସେକ୍ସନ ବି 0 ଆଉ 2 ହବ। ସେହିପରି ଏସ୍ ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ ହେଉଛି ଏ, ବି, ସି। ଟି ଗୋଟିଏ ସେଟ୍ ଯାହାର ଉପାଦାନ ହେଉଛି ପି, କ୍ୟୁ, ଆର୍। ଏବେ ଦେଖ, ଏସ୍ ସେଟ୍ରେ ଥିବା ଏ, ବି, ସି ଉପାଦାନ ଟି ସେଟ୍ରେ ଥିବା ଉପାଦାନ ପି, କ୍ୟୁ, ଆର୍ ସହ ସାଧାରଣ କିଛି ବୋଲି ନାହିଁ, ସାଧାରଣ ଉପାଦାନ ହିଁ ନାହିଁ। ତାହେଲେ ତୁମେ କ'ଣ ଲେଖିପାରିବ? ଏସ୍ ଇଣ୍ଟରସେକ୍ସନ ଟି ଫାଇ ବା କିଛି ଉପାଦାନ ନାହିଁ, ସାଧାରଣ କିଛି ଉପାଦାନ ନାହିଁ। ଏଇ ସେଟ୍କୁ କୁହାଯାଏ ଅଣଛେଦୀ ସେଟ୍ ବା disjoint sets or non intersecting set। ସେହିପରି ଅନ୍ତର ବା ଡିଫରେନ୍ସ। ଡିଫରେନ୍ସକୁ ଯେମିତି ଅନ୍ତରର ଚିହ୍ନ ଦିଆଯାଏ, ମାଇନସ୍ ଚିହ୍ନ, ସେଇ ଦ୍ୱାରା ସୂଚିତ କରାଯାଏ। ଉଦାହରଣ ସ୍ୱରୂପ ଦେଖ, ଏ ସେଟ୍ର ଯୋଉ ଉପାଦାନ ଗୁଡ଼ିକ ହେଉଛି 1, 2, 3, 4, ବି ସେଟ୍ରେ 3 ଆଣ୍ଡ 4। ତାହେଲେ ଏ ମାଇନସ୍ ବି ବା ଏ ଡିଫରେନ୍ସ ବି କେମିତି କାଢିବା? ଏ ସେଟ୍ର ଯୋଉ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ, ସେଇଗୁଡ଼ିକ ହିଁ ଆମେ ନବା।
ଦେଖ, 1, 2, 3, 4, ଏଠି ବି ସେଟ୍ରେ ଅଛି 3, 4। ତାହେଲେ କୋଉ ଉପାଦାନ ଗୁଡ଼ିକ ନାହିଁ? ଯୋଉଗୁଡ଼ା ଏ ସେଟ୍ର ଉପାଦାନ ବି ସେଟ୍ରେ ନଥିବ। ତାହେଲେ ଏ ମାଇନସ୍ ବି ହବ 1 ଆଉ 2। ସେହିପରି ଆଉ ଗୋଟେ ଉଦାହରଣ ଦେଖ। ଏ ସେଟ୍ରେ ଅଛି 2, 4, 5, 6, ବି ସେଟ୍ରେ ଅଛି 5, 6, 0। ତାହେଲେ ଏ ମାଇନସ୍ ବି ରେ କ'ଣ ହଉଥିଲା? ଏ ସେଟ୍ର ଯୋଉ ଉପାଦାନଟା ବି ସେଟ୍ରେ ନାହିଁ, ସେଇଟା ନେଉଥିଲେ। କିନ୍ତୁ ଯେତେବେଳେ ଅପୋଜିଟ୍ ହେଇଯିବ, ବି ମାଇନସ୍ ଏ ହେଇଯିବ, ତାହେଲେ ଦେଖିବା ବି ସେଟ୍ର କୋଉ ଉପାଦାନ ଏ ସେଟ୍ରେ ନାହିଁ। ତାହେଲେ ଏଇଠି ଦେଖ, ଜିରୋଟା ଆମର ଏ ସେଟ୍ରେ ଅଛି କି ନାହିଁ? ତାହେଲେ ବି ମାଇନସ୍ ଏ କ'ଣ ହବ? ଜିରୋ। ବାକୁ ଆଉ ତମେ କ'ଣ ଲେଖିପାରିବ? ଫାଇ ହିସାବରେ ବି ତୁମେ ରିପ୍ରେଜେଣ୍ଟ କରିପାରିବ। ଯୋଉ ଆମେ ପ୍ରକ୍ରିୟା ଗୁଡ଼ା ପଢିକି ଆସିଲୁ, ସଂଯୋଗ, ଛେଦ, ଅନ୍ତର, ସେଗୁଡ଼ାକୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବା ଶିଖିବା। ଯେମିତିକି ଉଦାହରଣ ନିଅ, ଏସ୍ ଗୋଟିଏ ସେଟ୍ ଯାହାର ଉପାଦାନ A, B, C, D। T ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ ହେଉଛି ସି, ଇ, ଏଫ୍, ଜି। ତାହେଲେ ଏସ୍ ୟୁନିୟନ ଟି କ'ଣ ହବ? A, B, C, D, E, F। S ର ସମସ୍ତ ଉପାଦାନ, ଟି ର ସମସ୍ତ ଉପାଦାନକୁ ନେଲେ। ସେଇଭଳି ଏସ୍ ଇଣ୍ଟରସେକ୍ସନ ଟି କ'ଣ ହବ? ଯୋଉଟା ସାଧାରଣ ଉପାଦାନ ଥିବ। ସାଧାରଣ ଉପାଦାନ କିଏ ଅଛି? ସି। ଏସ୍ ମାଇନସ୍ ଟି ବା ଏସ୍ ଅନ୍ତର ଟି, ସେଇ ସେଟ୍ର ଉପାଦାନ କିଏ ହବ? ଏସ୍ ସେଟ୍ର ଯୋଉ ଉପାଦାନ ଟି ସେଟ୍ରେ ନଥିବ। ତାହେଲେ କିଏ ହବ? ଏ, ବି, ଡି। ତାହେଲେ ଏବେ ଏସ୍ ୟୁନିୟନ ଟି କୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବା ପାଇଁ ଏସ୍ ଗୋଟିଏ ସେଟ୍ ନେଲେ, ଟି ଗୋଟିଏ ସେଟ୍ ନେଲେ। ସି କ'ଣ? ସାଧାରଣ ଉପାଦାନ। ଯେତେବେଳେ ତୁମେ ଆକୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବ, ଏସ୍ ୟୁନିୟନ ଟି ରେ କ'ଣ ହେଲା? ସମସ୍ତ ଉପାଦାନ ହେଲା। ସମସ୍ତ ଉପାଦାନ ହବ ମାନେ ଏସ୍ କୁ ବି ଫୁଲ କଭର କରିବ ଗାରରେ, ଟି କୁ ବି ଫୁଲ କଭର କରିବ। ତାହେଲେ ଇଏ କ'ଣ ହେଲା? ଏସ୍ ୟୁନିୟନ ଟି କୁ ଆମେ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିଲେ। ସେଇଭଳିଆ ଏସ୍ ଇଣ୍ଟରସେକ୍ସନ ଟି କୁ କେମିତି ରିପ୍ରେଜେଣ୍ଟ କରିବା ଭେନ୍ ଡାଇଗ୍ରାମରେ? ତାହେଲେ ସାଧାରଣ ଉପାଦାନ କିଏ? ସି। ତାହେଲେ ସି କୁ ହିଁ ଖାଲି ଗାରରେ ତୁମେ କଭର କଲେ ଏଟା କ'ଣ ହେଇଯିବ? ଏସ୍ ଇଣ୍ଟରସେକ୍ସନ ଟି କୁ ଆମେ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କଲେ। ସେଇଭଳି ଏସ୍ ଅନ୍ତର ଟି ବା ଡିଫରେନ୍ସ ଟି କୁ କେମିତି ଆମେ ରିପ୍ରେଜେଣ୍ଟ କରିବା ଭେନ୍ ଡାଇଗ୍ରାମରେ? ଆମେ ଦେଖ, ଏସ୍ ଅନ୍ତର ଯୋଉ ଟି ଟା କ'ଣ କ'ଣ ଉପାଦାନ ଅଛି? ଏ, ବି, ଡି। ତାହେଲେ ଏ, ବି, ଡି ଆମେ ଏତିକି ଖାଲି ଗାରରେ କଭର କରିବା। ହେଇଗଲା ଏଟା ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ। ସେଇଭଳିଆ S subset of T। S subset of T ମାନେ କ'ଣ? ଏସ୍ ର ସମସ୍ତ ଉପାଦାନ ଟି ରେ ଥିବ। ତାହେଲେ ଆମେ ଏସ୍ ନେଲେ ଗୋଟିଏ ସେଟ୍, ତାକୁ ଟି ଭିତରେ ରଖିଦେଲେ, ଏଟା ରିପ୍ରେଜେଣ୍ଟ କ'ଣ ହେଇଗଲା? S subset of T।
Thanks for watching. If you like my video, then don't forget to do like, share and subscribe.